ଜୁଆ ଆଡ଼ାରେ ଚଢ଼ାଉ, ୩ ଗିରଫ। ଗତ ୨୨ ତାରିଖରେ ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ଜୁଆ ଆଡ଼ାରେ ଚଢ଼ାଉ କରି ୩ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ସେମାନଙ୍କ ପାଖରୁ ନଗଦ 10,820 ଟଙ୍କା ଜବତ କରିଛି। ସହରରେ ଜୁଆ ଖେଳ ଚାଲିଥିବା କୌଣସି ସୂତ୍ରରୁ ଖବର ପାଇ ପୋଲିସ ଏହି ଚଢ଼ାଉ କରିଥିଲା। ଏହି ଚଢ଼ାଉଟି ହୋଇଥିଲା ନାଲାରୋଡ଼ ଅଞ୍ଚଳରେ। ନାଲାରୋଡ଼ ଅଞ୍ଚଳରେ ଥିବା ଫିରୋଜ ମେଡ଼ିକାଲ ଷ୍ଟୋର ନିକଟସ୍ଥ ଏକ ଗୁମୁଟିରେ ଏହି ଜୁଆ ଖେଳ ଚାଲୁଥିଲା। ଜୁଆ ଖେଳରେ ଧରାପଡ଼ିଥିବା ଏହି ୩ ଜଣ ହେଲେ ଅସଗର ଅଲି ହାଫସି, ପ୍ରଦୀପ ସାହା, ଏମ୍.ଡି. ଭୁରା। ଏମାନଙ୍କଠାରୁ ପୋଲିସ ୨ଟି ଡାଏରୀ, ୩ଟି ମୋବାଇଲ ଫୋନ୍ ଓ ଗୋଟିଏ ପ୍ଲେଜର ସ୍କୁଟି ଗାଡ଼ି ନମ୍ବର OR 14 U 5490 ଜବତ ହୋଇଛି। Plant site police case number 535 318 4 297 1 3 5 BNS ଧାରାରେ ମକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରିଛି। ଅସଗର ଅଲି ଓ ଏମ୍.ଡି. ଭୁରା ୨ ଜଣ ନାଲାରୋଡ଼ର ହୋଇଥିଲା ବେଳେ ପ୍ରଦୀପ ସାହା ଉଦିତନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।